ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ରାଉରକେଲା ବ୍ୟୁରୋ ଚିଫ୍। ଅବନୀ, ପୁରା କେମିତି ଦେଖୁଛନ୍ତି? କାରଣ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ବଡ଼ କଥା ହେଉଛି ଆଜି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହେଉଛି, କେମିତି ଦେଖୁଛନ୍ତି ୟାକୁ?
ନିଶ୍ଚିତ ଭାବରେ ଆଜି ପଞ୍ଚାୟତ ସମିତି ବା ବ୍ଲକର ଯେଉଁ ଅଧ୍ୟକ୍ଷ ନିର୍ବାଚନ ଆଜି ଅନୁଷ୍ଠିତ ହେଉଛି, ଆମେ ଅଛୁ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ବ୍ଲକ କାର୍ଯ୍ୟାଳୟ ପରିସରରେ। ଏଠି ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ଆମେ ଯଦି କହିବା ତାହେଲେ ପଞ୍ଚାୟତ ସମିତିର ଯେଉଁ ଅଧ୍ୟକ୍ଷ ପାଇଁ ମନୋନୟନପତ୍ର ଦାଖଲ ସମୟ ଥିଲା ସକାଳ 10:30ରୁ 11:30 ପର୍ଯ୍ୟନ୍ତ ଏବଂ ଆପଣଙ୍କର ଯାଞ୍ଚ ଥିଲା 11:30ରୁ 12:30 ପର୍ଯ୍ୟନ୍ତ। ବର୍ତ୍ତମାନ ମନୋନୟନପତ୍ର ପ୍ରତ୍ୟାହାର ସମୟ ଅଛି 1 ପର୍ଯ୍ୟନ୍ତ। ଅପରାହ୍ନ 1 ଭିତରେ ମନୋନୟନପତ୍ର ପ୍ରତ୍ୟାହାର କରିପାରିବେ ଏବଂ ଅପରାହ୍ନ 1:30ରୁ 4ଟା ପର୍ଯ୍ୟନ୍ତ ଆପଣଙ୍କର ଭୋଟ ଗ୍ରହଣ ହେବ। ବର୍ତ୍ତମାନ ସମିତି ସଭ୍ୟମାନେ ପହଞ୍ଚି ସାରିଲେଣି ଯେଉଁଠି ଆପଣଙ୍କର ଭୋଟ ଗ୍ରହଣ ହେବ ଏବଂ 4ଟା ପରେ ଫଳାଫଳ ଘୋଷଣା କରାଯିବ କିଏ ବିଜୟ ହେଲେ। ତେଣୁ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଯେଉଁ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକ କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଯେଉଁ ସମର୍ଥକମାନେ, ନିର୍ବାଚନ ଯେହେତୁ ଆଜି ଅଧ୍ୟକ୍ଷ ପାଇଁ ହେଉଛି, ତାଙ୍କ ସମର୍ଥକମାନେ ମଧ୍ୟ ବାହାରେ ସବୁ ଅପେକ୍ଷା କରିଛନ୍ତି ଫଳାଫଳ କ'ଣ ହେବ। ତେଣୁ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକ କାର୍ଯ୍ୟାଳୟ ପରିସରରେ ଅଧ୍ୟକ୍ଷ ନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ ଅନୁଷ୍ଠିତ ହେଉଛି। ସମସ୍ତ ଜାଗାରେ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଚାଲିଛି। ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସମର୍ଥକମାନଙ୍କର ଭିଡ଼ ମଧ୍ୟ ଲାଗି ରହିଛି ବ୍ଲକ କାର୍ଯ୍ୟାଳୟ ବାହାରେ। ତେଣୁ 4ଟା ପରେ ହିଁ ଫଳାଫଳ ଜଣାପଡ଼ିବ ଯେ କିଏ ବ୍ଲକ ଅଧ୍ୟକ୍ଷ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକ କାର୍ଯ୍ୟାଳୟରେ ଆଜି ଅଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ 1:30ରେ ଆପଣଙ୍କର ଭୋଟ ଗ୍ରହଣ ଆରମ୍ଭ ହେବ ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି ଭୋଟ ଗ୍ରହଣ ଅନୁଷ୍ଠିତ ହେବ।
ନିହାତି ଭାବରେ ଯାହା କହୁଥିଲେ ଅବନୀ କି ତାତି ବଢ଼ିବାରେ ଲାଗିଛି। ଯେଉଁ ସମର୍ଥକମାନେ ଅଛନ୍ତି ସେମାନେ ବାହାରେ ଅପେକ୍ଷା କରିଛନ୍ତି। ଭୋଟିଂ ଆରମ୍ଭ ହେବ 1:30ରୁ 4ଟା ଯାଏ ଚାଲିବ। ସବୁ ପ୍ରକ୍ରିୟା ପାଖାପାଖି ସରିଲାଣି।